କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଫରେଷ୍ଟ ପାର୍କରେ ପହଞ୍ଚିବେ ଏବଂ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରିବେ ଏବଂ ସ୍ମୃତିଚାରଣ କରିବେ, ଯେଉଁଥିପାଇଁ କି ବିଜେଡ଼ିର ବରିଷ୍ଠ ନେତାମାନେ ଏଠି ଉପସ୍ଥିତ ଅଛନ୍ତି। ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ ଏବଂ ଛାମୁଆ ସଂଗଠନର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ ମଧ୍ୟ ସମସ୍ତେ ଅଛନ୍ତି। ଏବଂ ସିଧାସଳଖ ଆପଣ ଯଦି ଦେଖିବେ ଯେ ମୁଁ କ୍ୟାମେରା ପର୍ସନ କହିବି, ଆମ ସହିତ ଅଛନ୍ତି ସାଂସଦ ସସ୍ମିତ ପାତ୍ର ଅଛନ୍ତି। ସସ୍ମିତ ବାବୁ, ଆଜି ଯେଉଁଭଳି ଭାବରେ ବିଜେଡ଼ି 27 ବର୍ଷରେ ପଦାର୍ପଣ କରିଛି ଏବଂ ସେବା ପାଇଁ ସମର୍ପିତ ଏଇ ଯେଉଁ ଦଳ, ଆପଣମାନେ ଏକାଠି ହେଇଛନ୍ତି, ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଆସିବେ, ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରିବେ।
ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ଆଜି 27ତମ ପ୍ରତିଷ୍ଠା ଦିବସ ରହିଛି ବିଜୁ ଜନତା ଦଳର ଏବଂ ଗତ 26 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ବିଜୁ ଜନତା ଦଳ ଓଡ଼ିଶାର ସେବା କରିଆସୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ବିଜୁ ଜନତା ଦଳ ଚେଷ୍ଟିତ ରହିଛି, କାର୍ଯ୍ୟରତ ରହିଛି। ଆଜି ଏକ ଶୁଭ ଦିନ ଆମମାନଙ୍କ ପାଇଁ, it's an auspicious occasion, ଯେତେବେଳେ ଆମେ ସମସ୍ତେ ନିଜକୁ ଆଉଥରେ ଶପଥ ନେଇ ରିଡେଡିକେଟ୍ କରୁଛୁ କେମିତିକା ଓଡ଼ିଶାର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ଏବଂ ବିଶେଷ କରି ଯେଉଁ ନବୀନ ଓଡ଼ିଶା, ସେଇ ଯେଉଁ ଗଠନ ରହିଛି। ଆପଣ ଜାଣନ୍ତି, 2036ରେ ଓଡ଼ିଶାର 100 ବର୍ଷ ପୂର୍ତ୍ତି ହେବ ରାଜ୍ୟ ହେବାର ଏବଂ ଯେତେବେଳେ 2036ରେ ଆମେ ପହଞ୍ଚିବା, ଯେମିତି ଓଡ଼ିଶା ଏକ ନୂଆ ଓଡ଼ିଶା, ନବୀନ ଓଡ଼ିଶାରେ ପରିଣତ ହେଇଥିବ, ଏଇ ଯେଉଁ ଭିଜନ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର, ସେଇ ଭିଜନକୁ ନେଇକି ବିଜୁ ଜନତା ଦଳ କାର୍ଯ୍ୟ କରୁଛି, ଆଗକୁ ମଧ୍ୟ କରିବ। ଏବଂ ଆଜି ସେଥିପାଇଁ ଏକ ବିଶେଷ ଦିନ ଆମମାନଙ୍କ ପାଇଁ, ଯେତେବେଳେ ଆମେ ନିଜକୁ ଆଉ ଥରେ ଉତ୍ସର୍ଗୀକୃତ କରୁଛୁ ଓଡ଼ିଶାର ବିକାଶ ପାଇଁ।
ଯଦି ଦେଖିବେ ଯେ ବର୍ତ୍ତମାନ ରୂପାନ୍ତର ଓଡ଼ିଶା, ଗୋଟେ ଯଦି ଦେଖିବେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଆହ୍ୱାନ ଦେଉଛନ୍ତି ଏବଂ ସେହି ଅନୁସାରେ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଆମେ ଦେଖୁଛୁ ବିଭିନ୍ନ ଜାଗାରେ, ସେ ଶ୍ରୀମନ୍ଦିର ପରିକଳ୍ପ ପ୍ରକଳ୍ପ ହେଉ ଅବା ସମଲେଇ ହେଉ ବା ଲିଙ୍ଗରାଜ ମନ୍ଦିର ହେଉ, ବିଭିନ୍ନ ଧାର୍ମିକ ପୀଠର ଯେଉଁ ଉନ୍ନତିକରଣ କରାଯାଉଛି ଏବଂ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶାରେ ଯେମିତି ସ୍କୁଲ ଠାରୁ ଆରମ୍ଭ କରି ସବୁ କଥା କୁହାଯାଉଛି। ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ଏଇଟା ହେଉଛି ଲୋକଙ୍କ ସରକାର।
ଦେଖନ୍ତୁ, ରୂପାନ୍ତରୀକରଣର ଯେଉଁ ପ୍ରକ୍ରିୟା ସଫଳତାର ସହିତ କାର୍ଯ୍ୟକାରୀ ହେଉଛି ଓଡ଼ିଶାରେ, ଏହା କେବଳ ଯେ ଓଡ଼ିଶାରେ ଦିଶୁଛି ସେଇଟା ନୁହଁ, ସମଗ୍ର ଭାରତ ବର୍ଷରେ ଯେତେବେଳେ ଆମେ ପାର୍ଲାମେଣ୍ଟ ହେଉ, ଅନ୍ୟାନ୍ୟ ଜାଗା ହେଉ, ସେଇ ଜାଗାରେ ଆମେ ଦେଖୁଛୁ ପ୍ରତ୍ୟେକଟି କ୍ଷେତ୍ରରେ, ସେଇଟା 5T ସ୍କୁଲର ରୂପାନ୍ତରୀକରଣ ହେଉ, ସ୍ୱାସ୍ଥ୍ୟ ସୁବିଧାର ରୂପାନ୍ତରୀକରଣ ହେଉ, ସେଇଟା ଆପଣଙ୍କର ମନ୍ଦିର ହେଉ, ମସ୍କ ହେଉ, ଚର୍ଚ୍ଚ ହେଉ, ସବୁର ରୂପାନ୍ତରୀକରଣ ହେଉ, ହେରିଟେଜ୍ ସାଇଟ୍ସ ରୂପାନ୍ତରୀକରଣ ହେଉ, ପ୍ରତ୍ୟେକଟି ରୂପାନ୍ତରୀକରଣ କ୍ଷେତ୍ରରେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ହେଉଛି। ଏବଂ ଏଇ ଯେଉଁ ଟ୍ରାନ୍ସଫର୍ମେସନ୍, 5T ଦ୍ୱାରା ଯେଉଁ ଟ୍ରାନ୍ସଫର୍ମେସନ୍ ରହିଛି ଓଡ଼ିଶାର, ସେଇ ଓଡ଼ିଶାକୁ ଆଗେଇ ନେଇଯିବା ପାଇଁ, ସେଇ ରୂପାନ୍ତରୀକରଣର ପ୍ରକ୍ରିୟାରେ ଓଡ଼ିଶାକୁ ଆଗେଇ ନେଇଯିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟିତ ରହିଛନ୍ତି। ସେଇ କାର୍ଯ୍ୟରେ ଆମେ ମଧ୍ୟ ତାଙ୍କ ସହିତ ଅଛୁ।
ବିଜୁବାବୁଙ୍କ ପାଇଁ ବର୍ତ୍ତମାନ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରିବେ ମୁଖ୍ୟମନ୍ତ୍ରୀ, ଆପଣମାନେ ସମସ୍ତେ ଆସିଛନ୍ତି। ଏଇ ଯେଉଁ ମୁହୂର୍ତ୍ତ, ଏଇ ଯେଉଁ ସ୍ମୃତିଚାରଣ ବିଜୁବାବୁଙ୍କର, ଯେଉଁ ଭଳିଆ ଭାବରେ ଦୁଃସାହସିକ ଓଡ଼ିଶା ପାଇଁ ଯେଉଁ ସ୍ୱପ୍ନ ଦେଖୁଥିଲେ।
ଦେଖନ୍ତୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ସ୍ମୃତିଚାରଣ ଆମେ କରୁଛୁ ଏବଂ ବିଶେଷ କରି ଆଉ କିଛି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆସିବେ, ଏଠି ପୁଷ୍ପଗୁଚ୍ଛ ଅର୍ପଣ କରିବେ। ଆମ ସମସ୍ତଙ୍କ ପାଇଁ ସେ ପ୍ରେରଣାର ସ୍ରୋତ, କେବଳ ବିଜୁ ଜନତା ଦଳ ପାଇଁ ନୁହଁ, ସମଗ୍ର ଭାରତବର୍ଷ ପାଇଁ ଏକ ପ୍ରେରଣାର ସ୍ରୋତ ସିଏ। କାରଣ ଯେଉଁ ପ୍ରକାର ଭାବରେ ତାଙ୍କର ଜୀବନକୁ ଯଦି ଆପଣ ଲକ୍ଷ୍ୟ କରିବେ, ପ୍ରତ୍ୟେକଟି ଜୀବନର ପ୍ରତ୍ୟେକଟି ଦିନ ଗୋଟିଏ ଗୋଟିଏ ନୂଆ ଆଡ଼ଭେଞ୍ଚର। ସେଇଟା ଇଣ୍ଡୋନେସିଆରେ ଯାଇକିରି ସେଠି ସାରିଆରକୁ ରେସ୍କ୍ୟୁ କରିବାର ବିଷୟ ହେଉ କିମ୍ବା ଶ୍ରୀନଗରରେ ଯେଉଁ ପ୍ରକାର ଭାବରେ ପ୍ରଥମ ପ୍ଲେନ୍ ନେଇକରି ସେ ଇଣ୍ଡିଆନ୍ ସୋଲଜର୍ସକୁ ନେଇକରି ପହଞ୍ଚିଥିଲେ ଏବଂ ସେଇଠି କାଶ୍ମୀରକୁ ବଞ୍ଚେଇଥିଲେ ହଉ, ପ୍ରତ୍ୟେକଟି ବିଷୟରେ ଦୁଃସାହସର ସହିତ ଯେଉଁ କାର୍ଯ୍ୟ କରିଛନ୍ତି, ନିଶ୍ଚୟ ତାଙ୍କର ଚିନ୍ତାଧାରା, ସେ ଆଭିମୁଖ୍ୟକୁ ନେଇ ଆମେ କାର୍ଯ୍ୟ କରୁଛୁ।
ଦେଖନ୍ତୁ, ବିଜୁବାବୁଙ୍କର ମୁଁ କ୍ୟାମେରା ପର୍ସନ କହିବି, ଯେଉଁଭଳି ଭାବରେ ବିଜେଡ଼ିର ବହୁତ ବରିଷ୍ଠ ନେତାମାନେ ଆସିକି ପହଞ୍ଚି ସାରିଛନ୍ତି ଏବଂ ସମସ୍ତଙ୍କ ଭିତରେ ରହିଛି ଯେ ମୁଖ୍ୟମନ୍ତ୍ରୀକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ମୁଖ୍ୟମନ୍ତ୍ରୀ ଆସିବେ ଏବଂ ମୁଖ୍ୟମନ୍ତ୍ରୀ ଆସିବା ପରେ ସେ ଯେଉଁ ରହିଛି ବିଜୁବାବୁଙ୍କ ସ୍ମୃତିଚାରଣ କରିବେ। ଆମ ସହିତ ଦେଖିବେ ଅନ୍ୟମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆମ ସହିତ ଅମର ପଟ୍ଟନାୟକ ମଧ୍ୟ ଅଛନ୍ତି, ଯିଏକି ଅଛନ୍ତି ସାଂସଦ। ସାର୍, ଆଜି କ'ଣ କହିବେ, ମୁଖ୍ୟ ବିଜୁବାବୁଙ୍କର ପ୍ରବାଦ ପୁରୁଷଙ୍କର ଆଜି ଏଠି ପୁଷ୍ପମାଲ୍ୟ କରିବେ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି?
ଆଜି ବହୁତ ଖୁସିର ଦିନ, ଗର୍ବର ଦିନ କି ଗୋଟେ ଆଞ୍ଚଳିକ ଦଳ 27 ବର୍ଷରେ ପଦାର୍ପଣ କରୁଛି। ଦେଶବାସୀଙ୍କ ପାଇଁ ଗୋଟେ ଉଦାହରଣ ହେଇ ରହିଛି। ଦେଶର ପଲିଟିକାଲ ସିଷ୍ଟମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଏକ ବ୍ୟକ୍ତିତ୍ୱ ହିସାବରେ ଉଭା ହେଇଛନ୍ତି କି ଦେଶର ପଲିଟିକାଲ ସିଷ୍ଟମ ତାଙ୍କଠୁ ଏ କଥା ଦେଖୁଛି କି ଆଞ୍ଚଳିକ ଦଳ କିଭଳି ଭାବରେ ଆଗକୁ ଯାଇପାରୁଛି, କାହା ଏଗେନଷ୍ଟରେ ଦ୍ୱେଷ ନ କରି କେବଳ ଗୋଟିଏ ଜାତି କିମ୍ବା ଗୋଟିଏ ରାଜ୍ୟର ଉନ୍ନତି ପାଇଁ ତାକୁ ସେଇ ମକସଦରେ ରଖିକି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଥିଲା ତାକୁ ସାକାର କରିବା ପାଇଁ କିଭଳି ଭାବେ ଆଗେଇ ଚାଲିଛି।
ଦେଖନ୍ତୁ, ଆମ ସହିତ ଅଛନ୍ତି ଦିଲ୍ଲୀପ ତିର୍କୀ। ଦିଲ୍ଲୀପ, ଯେଭଳି ଭାବରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପାଇଁ ବର୍ତ୍ତମାନ ପୁଷ୍ପମାଲ୍ୟ ଦେବା ପାଇଁ ଏଠି ସମସ୍ତେ ଆପଣ ଅପେକ୍ଷା କରିଛନ୍ତି ଏବଂ ତାଙ୍କ ନାଁରେ ବିଜୁ ଜନତା ଦଳ ଗଠନ ହେଇଛି। ବର୍ତ୍ତମାନ ଯଦି ଦେଖିବେ ଯେ 24 ବର୍ଷ ଧରି ବିଜୁବାବୁଙ୍କ ସେବା ବିଜେଡ଼ି କରିଆସୁଛି, ଲୋକମାନଙ୍କର ସେବା ମଧ୍ୟ କରିଆସୁଛି, ଆଗକୁ କ'ଣ ଲକ୍ଷ୍ୟ ରହିବ, କ'ଣ ସଂକଳ୍ପ ଆପଣଙ୍କ ପାଇଁ?
ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା, ମଡ଼ର୍ଣ୍ଣ ଓଡ଼ିଶା ଯେଉଁ ଗଠନ କରିଥିଲେ ଏବଂ ତାଙ୍କର ଯେଉଁ ଚିନ୍ତାଧାରା ପୂରଣ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍। ବର୍ତ୍ତମାନ ଯେଭଳି ଭାବରେ ନବୀନ ପଟ୍ଟନାୟକ ସାର୍ଙ୍କ ଚିନ୍ତାଧାରା ଲୋକଙ୍କ ପାଖରେ ପହଞ୍ଚେ, ଗାଁ ଗହଳି ଗାଁକୁ ଯାଇକି ଲୋକଙ୍କ ସାଙ୍ଗରେ ରହି କାମ କର ଏବଂ ପ୍ରତି କ୍ଷେତ୍ରରେ ଯେଉଁ ଡେଭଲପ୍ କାମ ହେଇଛି ବିଗତ 24-25 ବର୍ଷ ଭିତରେ, ଭାରତ ସାରା ଭାରତ ଲିଡରମାନେ ଏହାକୁ ଫଲୋ କରୁଛନ୍ତି। ଏଠି ବୁଝିବାକୁ ଆସୁଛନ୍ତି କିଭଳି ଭାବରେ ନବୀନ ପଟ୍ଟନାୟକ ସାର୍ ଏଠି ସରକାର ଚଲାଉଛନ୍ତି, କିଭଳି ଭାବରେ ନବୀନ ପଟ୍ଟନାୟକ ସାର୍ ଲୋକଙ୍କ ସାଥେ ଯୋଡ଼ି ହେଇକି କାମ କରୁଛେ। ସବୁ ଆପଣ ହେଲ୍ଥ ସେକ୍ଟର ଦେଖନ୍ତୁ, ଆପଣ ଏଜୁକେସନ୍ ସେକ୍ଟରରେ ଦେଖନ୍ତୁ, ଆପଣ ସ୍ପୋର୍ଟସ୍ ସେକ୍ଟରରେ ଦେଖନ୍ତୁ। ସ୍ପୋର୍ଟସ୍ ବର୍ତ୍ତମାନ ଓଡ଼ିଶା ସ୍ପୋର୍ଟସର ହବ୍, ହକିର କ୍ୟାପିଟାଲ, ୱାର୍ଲଡ଼ କପ୍ ଭଳିଆ ୱାର୍ଲଡ଼ କପ୍ ଯେଉଁ ଦୁଇ ଥର ୱାର୍ଲଡ଼ କପ୍ ହେଇସାରିଲାଣି ଏଠି। ସୋ ସବୁ କ୍ଷେତ୍ରରେ ଯେଉଁ ଡେଭଲପମେଣ୍ଟ ଦେଖାଦେଇଛି ଭାରତ ବର୍ଷରେ ଆଉ ଭାରତର ଗୋଟେ ଆଦର୍ଶ ଷ୍ଟେଟ୍ ହିସାବରେ ଯେଉଁ ଗଢ଼ି ଉଠିଛି, ନିଶ୍ଚୟ ମୁଁ କହିବି, ମୁଁ ଧନ୍ୟବାଦ ଜଣାଇବି ମୁଖ୍ୟମନ୍ତ୍ରୀଙ୍କୁ, ଯେ ହିସାବରେ ଲୋକଙ୍କ ପାଇଁ କାମ କରୁଛି, ତାକୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି।